ଭାରତର ମନ୍ଦିର ଯେତେ ପ୍ରସିଦ୍ଧ ଅଟେ, ସେତେ ଅଦ୍ଭୁତ ମଧ୍ୟ ଅଟେ, ଯାହା ଆପଣଙ୍କୁ ଅନ୍ୟ କେଉଁଠାରେ ଦେଖିବାକୁ ମିଳିବ ନାହିଁ। ଆଜି ଆମେ ଏମିତି ହିଁ ଏକ ମନ୍ଦିର ବିଷୟରେ କିଛି ଅଜଣା କଥା ଆପଣଙ୍କୁ ଜଣାଇବୁ, ଯେଉଁଠାରେ ରଖାଯାଇଥିବା ମୂର୍ତ୍ତି ମଦକୁ ପିଇଥାଏ। ଏମିତି ଏକ ମନ୍ଦିର ଯାହାର ଗବେଷଣା କରିବାକୁ ଆସୁଥିବା ବୈଜ୍ଞାନିକମାନେ କୌଣସି ବି ଉପାୟରେ ମଧ୍ୟ ଏହାର ରହସ୍ୟର ସମାଧାନ କରିପାରିଲେ ନାହିଁ ଏବଂ ନିଜେ ଏଠିକାର ଭକ୍ତ ପାଲଟିଗଲେ। ଏହି ମନ୍ଦିରରେ ଆପଣ ଭଗବାନ ଶିବଙ୍କ ଶକ୍ତିର ଅଂଶକୁ ଅନୁଭବ କରିପାରିବେ। ଏମିତିରେ ତ ଭାରତରେ ଅନେକ ଗୁଡ଼ିଏ ମନ୍ଦିର ରହିଛି, ଯାହା ବିଶ୍ୱବିଖ୍ୟାତ ଅଟେ, କିନ୍ତୁ ଅନେକ ମନ୍ଦିରରେ ଅନ୍ୟ ସମସ୍ତ ମନ୍ଦିରମାନଙ୍କ ଠାରୁ କିଛି ଅଲଗା ମଧ୍ୟ ରହିଥାଏ। ଏମିତି ଏକ ମନ୍ଦିର ହେଉଛି ଉଜ୍ଜୈନର କାଳଭୈରବ ମନ୍ଦିର। ଏହା ଏକ ଏମିତି ମନ୍ଦିର ଅଟେ, ଯେଉଁଠାରେ ପ୍ରସାଦ ରୂପରେ ମଦ ଭୋଗ ଲଗାଯାଇଥାଏ। ଆଉ ଏମିତି ନୁହଁ କି ଏଠାରେ କୌଣସି କଥା କିମ୍ବା ଭ୍ରମ ଯୋଗୁଁ ଏହା ଚଢ଼ାଯାଇଥାଏ, ବରଂ ଏଠାରେ ସାକ୍ଷାତ କାଳଭୈରବ ଏହି ପ୍ରସାଦକୁ ଗ୍ରହଣ କରିଥାନ୍ତି। ଏସବୁ କିଛି ଭକ୍ତମାନଙ୍କର ଆଖି ସାମ୍ନାରେ ହିଁ ହେଇଥାଏ। ଏହି ମନ୍ଦିରରେ ଯେତେବେଳେ ମଦକୁ ଏକ ଛୋଟ ପାତ୍ରରେ ଢାଳିକି କାଳଭୈରବଙ୍କର ମୂର୍ତ୍ତିର ମୁହଁ ଉପରେ ଲଗାଯାଏ, ଏହି ମୂର୍ତ୍ତି ଧୀରେ ଧୀରେ ସେହି ମଦକୁ ହିଁ ପିଇଯାଏ। ଏହି ଘଟଣାକୁ ଦେଖି ପ୍ରତ୍ୟେକ ଭକ୍ତ ଆଶ୍ଚର୍ଯ୍ୟ ହେଇଯାଆନ୍ତି, କାରଣ ଏମିତି ତ ପ୍ରତ୍ୟେକ ଦିନ ଏପରି ଘଟିଥାଏ। ସେହି ପାତ୍ରରେ ରଖାଯାଇଥିବା ମଦ ଧୀରେ ଧୀରେ କମିକି ଶେଷ ହେଇଯାଇଥାଏ। ଏପରି ଭାବରେ ଭକ୍ତମାନଙ୍କର ଆସ୍ଥା ଏହି ମନ୍ଦିରରେ ବହୁତ ହି ବେଶୀ ଅଛି। ହଁ, ଏମିତି ନୁହଁ କି ଏଠାରେ କେବଳ ପ୍ରକୃତ ଭକ୍ତମାନେ ହିଁ ଆସନ୍ତି, ବରଂ ଏଠାକୁ ଅନେକ ନାସ୍ତିକମାନେ ମଧ୍ୟ ଆସିଥାନ୍ତି, ଯିଏ ଏହା ମାନନ୍ତି କି ଏହା କୌଣସି ଚମତ୍କାର ନୁହଁ, ବରଂ ଏକ ସାଧାରଣ ଘଟଣା ଅଟେ। ଏଠାରେ ଚଢ଼ାଯାଉଥିବା ମଦ ଏହି ମୂର୍ତ୍ତି ମାଧ୍ୟମରେ ମାଟି ଭିତରକୁ ଚାଲି ଯାଇଥାଏ। କିନ୍ତୁ ଆପଣମାନଙ୍କର ଜ୍ଞାନ ପାଇଁ ଆପଣମାନଙ୍କୁ କହି ରଖୁଛୁ କି ବୈଜ୍ଞାନିକମାନଙ୍କର ଅନେକ ଗୁଡ଼ିଏ ଟିମ୍ ଏଠାକୁ ଆସିଛନ୍ତି ଏବଂ ସେମାନେ ଏହି ମାଟିକୁ ମଧ୍ୟ ଖୋଳିଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା କି ମାଟିରେ ସେମାନଙ୍କୁ ମଦର ଗୋଟିଏ ଟୋପାଏ ମଧ୍ୟ ବିନ୍ଦୁ ମିଳିନାହିଁ। ଏହି ଖୋଳା କାର୍ଯ୍ୟ ଥରେ ଦୁଇଥର ନୁହଁ, ବରଂ ଅନେକ ଥର କରାଯାଇଛି, ଆଉ ପ୍ରତ୍ୟେକ ଥର ଫଳାଫଳ ସମାନ ହିଁ ମିଳିଛି। ମାଟି ସବୁବେଳେ ହିଁ ଶୁଖିଲା ରହିଥିଲା, ଆଉ ପ୍ରତ୍ୟେକ ବୈଜ୍ଞାନିକ ଏହା ବିଶ୍ୱାସ କଲେ କି ଏହି ମୂର୍ତ୍ତି ହିଁ ଏହି ମଦକୁ ପିଇ ଯାଇଥାଏ। ପ୍ରତ୍ୟେକ ବୈଜ୍ଞାନିକ ଯିଏ ନିଜର ତର୍କକୁ ନେଇକି ଏହି ମନ୍ଦିରକୁ ଆସିଥିଲେ, ସେମାନେ କାଳଭୈରବଙ୍କର ଭକ୍ତ ପାଲଟି ଏଠାରୁ ଫେରି ଯାଇଥିଲେ। ଏମିତିରେ ମଧ୍ୟ କାଳଭୈରବଙ୍କୁ ଭଗବାନ ଶିବଙ୍କର ସବୁଠାରୁ ତେଜ ରୂପ ବୋଲି କୁହାଯାଇଥାଏ, ଯାହାଙ୍କର ଶକ୍ତିର ଆଭାସ ଦୂରରୁ ହିଁ ହେଇଯାଏ। ଏହି ମନ୍ଦିରକୁ ଏମିତିରେ ମଧ୍ୟ 6000 ବର୍ଷ ପୁରୁଣା ମନ୍ଦିର ବୋଲି କୁହାଯାଏ। ଏହାକୁ ଏକ ବାମାର୍ଗୀ ମନ୍ଦିର କୁହାଯାଏ। ବାମାର୍ଗୀ ମନ୍ଦିର ତାହା ଅଟେ, ଯେଉଁଠାରେ ମଦ, ମାଂସ, ବଳି ଇତ୍ୟାଦି ପ୍ରସାଦ ଭାବରେ ଚଢ଼ାଯାଇଥାଏ। ଅନେକ ବର୍ଷ ପର୍ଯ୍ୟନ୍ତ ଏଠାରେ ବଳିର ପ୍ରଥା ମଧ୍ୟ ପ୍ରଚଳନ ଥିଲା, ଯାହାକୁ ପରେ ବନ୍ଦ କରିଦିଆଯାଇଥିଲା। ଏହି ମନ୍ଦିର ପ୍ରାଚୀନ କାଳରୁ ହିଁ ତାନ୍ତ୍ରିକ ମାନଙ୍କର ମନ୍ଦିର ବୋଲି କୁହାଯାଏ। ତାନ୍ତ୍ରିକ ମାନଙ୍କ ମଧ୍ୟରେ ଏହି କଥାକୁ ବିଶ୍ୱାସ କରାଯାଏ କି ତନ୍ତ୍ର ବିଦ୍ୟାର ଏକ ସ୍ତରକୁ ଆପଣ ପହଞ୍ଚିଯିବା ପରେ ଏହି ମନ୍ଦିରକୁ ଆସିକି ହିଁ ସିଦ୍ଧି ପ୍ରାପ୍ତି ମାଧ୍ୟମରେ ହିଁ ବାହାରକୁ ଯାଇହେବ। ପ୍ରଥମେ ତ ଏଠାରେ କେବଳ ତାନ୍ତ୍ରିକ ମାନଙ୍କୁ ହିଁ ଆସିବାକୁ ଅନୁମତି ମିଳୁଥିଲା। ତାପରେ ଏହି ମନ୍ଦିରକୁ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଖୋଲି ଦିଆଗଲା। ଏଠାରେ କୁହାଯାଏ କି ଏହି ମନ୍ଦିରର ଜୀର୍ଣ୍ଣୋଦ୍ଧାର ପରମାର ବଂଶର ରାଜାମାନଙ୍କ ଦ୍ୱାରା କରାଯାଇଥିଲା। ସେବେଠାରୁ ଏଠାରେ ଅନେକ ଗୁଡ଼ିଏ ପ୍ରାଚୀନ ପରମ୍ପରା ଚାଲୁଅଛି। ଆପଣମାନେ ମଧ୍ୟ ଏହି ମନ୍ଦିରକୁ ଆସି ଏହି ତେଜରେ ପୁଣି ଶକ୍ତିର ଆଭାସକୁ ପାଇପାରିବେ। ଯେବେ ଆପଣ ଏହି ମନ୍ଦିର ବାହାରେ ପ୍ରସାଦ ଦୋକାନକୁ ଯାଇକି ଦେଖିବେ, ତାହେଲେ ଆପଣଙ୍କୁ ଏଠାରେ ମଧ୍ୟ ଏକ ଅଲଗା ହିଁ ଦୃଶ୍ୟ ଦେଖିବାକୁ ମିଳିବ। ଏସବୁ ଦୋକାନରେ ଫଳ ଫୁଲ ସହିତ ଆପଣଙ୍କୁ ମଦର ବୋତଲ ମଧ୍ୟ ଦେଖିବାକୁ ମିଳିବ। ଏହି ମଦକୁ ମନ୍ଦିରରେ ପ୍ରସାଦ ରୂପରେ କାଳ ଭୈରବଙ୍କୁ ଦିଆଯାଇଥାଏ, ଯାହାକୁ ସେ ଖୁସି ଖୁସି ପିଇ ଯାଇଥାନ୍ତି। ଏମିତିରେ ମଧ୍ୟ କାଳ ଭୈରବଙ୍କୁ ସମାନ୍ତର ଦୁନିଆର ଶକ୍ତି ଭାବରେ ବିଶ୍ୱାସ କରାଯାଇଥାଏ, ମାନେ ସେ ଜୀବନ ଠାରୁ ପ୍ରଥମରୁ ହିଁ ନେଇକି ଜୀବନ ପରେ ମଧ୍ୟ ଭକ୍ତମାନଙ୍କର ସାଥ ଦିଅନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।